ଦର୍ଶକ ବନ୍ଧୁ, ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଆଜି ଦିନ ହେଉଛି ଏକ ଐତିହାସିକ ଦିନ। କାରଣ ହେଉଛି ଆଜି ଦିନରେ ସଂସଦରେ ଉପସ୍ଥାପନ ହୋଇଛି ତିନୋଟି ଏଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍, ଯାହା ଆଇନରେ ପରିଣତ ହେଲେ ସମଗ୍ର ଭାରତର ରାଜନୈତିକ ଚିତ୍ର ଏକଦମ ବଦଳାଇ ଦେବ। 2029 ପୂର୍ବରୁ ମହିଳାଙ୍କ ପାଇଁ ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ଏବଂ ସମ୍ବିଧାନ ସଂଶୋଧନ ବିଲ୍। ଆଉ ବିଲ୍କୁ ନେଇ ସଂସଦରେ ବିରୋଧୀ ଦଳଗୁଡ଼ିକ ଜୋରଦାର ହଙ୍ଗାମା କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ 25ରୁ 30 ବର୍ଷ ପୂର୍ବରୁ ଆସିବାର ଥିଲା। ଏ ବିଲ୍କୁ ଯିଏ ବିରୋଧ କରିବେ ତାଙ୍କୁ ଦେଶର ମହିଳାମାନେ କେବେ ବି କ୍ଷମା ଦେବେନି। ତା ଛଡ଼ା ଡିଲିମିଟେସନ ବିଲ୍ ଦ୍ୱାରା କୌଣସି ରାଜ୍ୟକୁ କ୍ଷତି ପହଞ୍ଚାଯିବନି କି କାହା ସହିତ ଭେଦଭାବ କରାଯିବନି ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି।
ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା, ଡିଲିମିଟେସନ ଦ୍ୱାରା କୌଣସି ରାଜ୍ୟ ସହ ହେବନି ଭେଦଭାବ, ଆସନ ଅନୁପାତରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ।
मैं आज एक जिम्मेवारी से कहना चाहता हूं कि निर्णय प्रक्रिया किसी के साथ भी भेदभाव नहीं करेगी। ये निर्णय प्रक्रिया किसी के साथ अन्याय नहीं करेगी।
ମୋଦି କହିଲେ, 25ରୁ 30 ବର୍ଷ ତଳୁ ମହିଳା ସଂରକ୍ଷଣ ବିଲ୍ ଆସିବାର ଥିଲା। ଏବେ ବିଲ୍ ଆଗତ ହେବା ସଂସଦରେ ଏକ ଐତିହାସିକ ମୁହୂର୍ତ୍ତ। ବିଲ୍କୁ ବିରୋଧ କଲେ ଦେଶର ମହିଳା କ୍ଷମା ଦେବେନି।
हम इस भ्रम में न रहे कि हम देश की नारी शक्ति को हम कुछ दे रहे हैं। जी नहीं, उसका हक है। और हमने कई दशकों से उसको रोका हुआ है। आज उसका प्रायश्चित करके हमें उस पाप में से मुक्ति पाने का ये अवसर है। Blank cheque.
ଲୋକସଭାରେ ବିଲ୍ ଆଗତ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ 2029 ସୁଦ୍ଧା ମହିଳାଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ହେଲେ ସୀମା ପୁନର୍ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ଏହି ଦୁଇଟି ବିଲ୍କୁ ଲିଙ୍କ କରିବା ଜରୁରୀ ଥିଲା। ଭାରତକୁ ଭାଗ ନ କରି ଆମେ ଏକ କରି ରଖିବାକୁ ଚାହୁଁଛୁ ବୋଲି ମୋଦି କହିଛନ୍ତି।
यहां बैठ करके हमें किसी को संविधान ने देश को टुकड़ों में सोचने का अधिकार ही नहीं दिया है। जो शपथ लेके हम बैठे हैं ना, हम सबको एक राष्ट्र के रूप में विचार करना हमारा दायित्व बनता है। चाहे कश्मीर हो या कन्याकुमारी, हम टुकड़ों में न सोच सकते हैं, न टुकड़ों में हम निर्णय कर सकते हैं।
ବିରୋଧୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ମହିଳା ସଂରକ୍ଷଣ ଓ ସୀମା ପୁନର୍ନିର୍ଦ୍ଧାରଣ କୌଣସି ରାଜନୈତିକ ଦଳ ପାଇଁ ଫାଇଦା ଆଣିବନି, ବରଂ ଏହା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏହି ବିଲ୍କୁ ନେଇ ରାଜନୀତି କରାନଯାଉ। ଯଦି ବିରୋଧୀ ଏଥିରୁ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି, ତେବେ ସବୁ କ୍ରେଡିଟ୍ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କଟାକ୍ଷ କରିଛନ୍ତି ମୋଦି।
देखिए, इसका अगर विरोध करेंगे तो स्वाभाविक है कि राजनीतिक लाभ मुझे होगा, लेकिन साथ चलेंगे तो किसी को भी नहीं होगा, ये लिख के रखो। सामने से क्रेडिट का ब्लैंक चेक आपको दे रहा हूं।
କେନ୍ଦ୍ର ସରକାର ପ୍ରଥମେ ମହିଳା ସଂରକ୍ଷଣ ଲାଗୁ କରିବା ପୂର୍ବରୁ ନୂଆ ଜନଗଣନା କରିବା ପାଇଁ କହିଥିଲେ ଏବଂ ତାପରେ ସୀମା ପୁନର୍ନିର୍ଦ୍ଧାରଣ କରିବା ପାଇଁ ସର୍ତ୍ତ ରଖିଥିଲେ। କିନ୍ତୁ ଏବେ ସରକାର 2011 ଜନଗଣନା ଆଧାରରେ ଏହାକୁ ଲାଗୁ କରିବା ପାଇଁ କହୁଥିବାରୁ ଏହାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଛନ୍ତି।
अमित शाह जी ने कहा कि घरों की संख्या शुरुआत हो गई, घरों की संख्या कितनी है शुरुआत हो गई, और फिर व्यक्तिगत जनगणना शुरुआत, उसकी शुरुआत होगी। तो क्यों आप अपने ही बिल में कह रहे हैं कि अगला जनगणना, अगला डिलिमिटेशन एक्सरसाइज में काफी समय लगेगा, तो इसका हम क्या समझे?
नारी को अपने संगठन में नहीं रखा, उनके मान सम्मान के लिए कैसे रखेंगे? ये संशोधन के नाम पर जो जल्दीबाजी दिखा रहे हैं, दरअसल उसके पीछे भाजपाइयों की मंशा है कि जनगणना न करनी पड़े, क्योंकि अगर जनगणना करनी पड़ेगी तो जातिवार आंकड़े भी देने पड़ेंगे और जातिवार आरक्षण भी। ये भाजपा का एक बहुत बड़ा षड्यंत्र है।
ସୀମା ପୁନର୍ନିର୍ଦ୍ଧାରଣ ସହ ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ଲାଗୁ କରିବା ପାଇଁ ନୂଆ ସମ୍ବିଧାନ ସଂଶୋଧନ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଲୋକସଭା ଆସନ 543ରୁ ବୃଦ୍ଧି ପାଇ 850 ହେବ। ସେ ଭିତରେ ରାଜ୍ୟଗୁଡ଼ିକ ପାଇଁ 815ଟି ଆସନ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ଆସନ ରହିବ। ଏଥିପାଇଁ ସମ୍ବିଧାନର ଧାରା 81 ଓ 82ରେ ସଂଶୋଧନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.
ସଂସଦ ଏବଂ ବିଧାନସଭାରେ 33% ମହିଳା ସଂରକ୍ଷଣ ସହିତ ସୀମା ପୁନଃ ନିର୍ଦ୍ଧାରଣକୁ ଓଡ଼ିଶାରେ ଆଶା ଆଶଙ୍କା ଏବଂ ଏହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଯେହେତୁ ଭାରତୀୟ ଜନତା ପାର୍ଟି ଅଭିସନ୍ଧିମୂଳକ କାମ କରିବାକୁ ଯାଉଛନ୍ତି, ଗଭୀର ଷଡ଼ଯନ୍ତ୍ର ରଚୁଛନ୍ତି ଯେ କିଛି ଅଞ୍ଚଳରେ ବଢ଼େଇବେ, କିଛି ଅଞ୍ଚଳରେ କାଟିବେ, ତାର ଭୟାନକ ପରିଣାମ ସାମ୍ନାକୁ ଆସୁଛି। ମୁଁ ଆଶା କରୁଛି, ବିଶ୍ୱାସ କରୁଛି, ଭରସା କରୁଛି ଦେଶରେ ପୁଣି ଆଉ ଗୋଟେ ବିଭାଜନ ଯେମିତି ହେବାକୁ ନଯାଉ। ଯଦି ଦକ୍ଷିଣ ଭାରତରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ, କୁଆଡ଼େ ଯେ ଦେଶ ଯିବ କିଏ କହିପାରିବ?
ରାଜ୍ୟସଭା ନିର୍ବାଚନ ସମୟରେ ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ ଆଉ ଅଣକଂଗ୍ରେସ ଦଳ ନୁହଁ, କଂଗ୍ରେସ ମେଣ୍ଟ ସାଙ୍ଗରେ ମଧ୍ୟ ଯାଇପାରେ। ଆମର କୌଣସି ଆପତ୍ତି ନାହିଁ। ରାହୁଲ ଗାନ୍ଧୀଙ୍କର ସାଙ୍ଗରେ ସହମତି ପ୍ରକାଶ କରିବା, ତାଙ୍କର ଦାବିରେ ନିଜକୁ ସାମିଲ କରିବା କିମ୍ବା କଂଗ୍ରେସ ସାଙ୍ଗରେ କୌଣସି ପ୍ରସଙ୍ଗ ନେଇକରି ମେଣ୍ଟ କରିବାର ଆମର କୌଣସି ଆପତ୍ତି ନାହିଁ। ଖାଲି ଗୋଟିଏ କଥା, ଖାଲି ସେଟା ହେଲା ଏ ଚୋରା ପିରତି ବନ୍ଦ ହଉ।
ମହିଳା ସଂରକ୍ଷଣ ବିଲ୍ ଆସିବ, ସରକାର ଏକଥା ଘୋଷଣା କରିସାରିଛନ୍ତି, ଯାହାକୁ ଆମେ 50 ଭାଗକୁ ବଢ଼ିବା ପାଇଁ କହୁଛୁ, ଯେଉଁ 33 ଭାଗକୁ। ଏ ସବୁକୁ ଯଦି ଆପଣ ସାମଗ୍ରିକ ଭାବରେ ବିଚାରକୁ ନେବେ, ଓଡ଼ିଶା ତ କ୍ଷତିଗ୍ରସ୍ତ ହେବ, କିନ୍ତୁ ଏ ସରକାର କ'ଣ କରିବାକୁ ଯାଉଛନ୍ତି ତା କେବଳ ପ୍ରଧାନମନ୍ତ୍ରୀ ଏବଂ ଘରୋଇ ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଏ ଦୁଇ ଜଣଙ୍କ ଛଡ଼ା ଆଉ କେହି କହିପାରିବେନି।
ଯଦି ଜାତିଗତ ଜନଗଣନା ହେଉଛି ଏବଂ ଜନଗଣନା ନୂତନ ଭାବରେ ହେଉଛି, ସେଇ ବେସିସ୍ରେ ଯଦି ଡିଲିମିଟେସନ ପ୍ରକ୍ରିୟା ହୁଏ, ଓଡ଼ିଶା ରାଜନୈତିକ ପ୍ରତିନିଧିତ୍ୱ ହରାଇବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, 2 ଦିନ ତଳେ 2011 ସେନ୍ସସ୍କୁ ନେଇ ଯେଉଁ ଡିଲିମିଟେସନ ପ୍ରକ୍ରିୟା ପାଇଁ କେନ୍ଦ୍ର ସରକାର ନୋଟିଫିକେସନ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ।
ମୁଁ ଭାବୁଛି ପରୋକ୍ଷ ଭାବରେ ଯେଉଁ ମହିଳା ବିଲ୍କୁ ବିରୋଧ କରିବାକୁ ବିଜୁ ଜନତା ଦଳର ଇଏ ଏକ ନୂଆ ଯୋଜନା ଏବଂ ସେଇ ଦୃଷ୍ଟିରୁ ମୋର ଆଶା ଓ ବିଶ୍ୱାସ ଯେ ଜଣେ ବରିଷ୍ଠ ରାଜନେତା ହିସାବରେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲମ୍ବା ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଏଭଳି ବିବାଦକୁ ସେ ନିଜେ ନ ଆସନ୍ତୁ, ମୋର ଏଇଟା ତାଙ୍କୁ ବିନୀତ ପରାମର୍ଶ ମୁଁ ଭାବୁଛି ଦେବାକୁ ଚାହୁଁଛି।
ଲୋକସଭାରେ ଆଗତ ହୋଇଛି ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। କୁହାଯାଉଛି ଦୁଇଟି ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବ। ଗୋଟିଏ ହେଉଛି 2011 ଲୋକସଂଖ୍ୟା ଅନୁସାରେ, ଆଉ ଦ୍ୱିତୀୟଟି ହେଉଛି ସମାନ ଅନୁପାତରେ ସବୁ ରାଜ୍ୟରେ ବର୍ତ୍ତମାନ ଥିବା ଆସନର ଅଧା ଆସନ ବୃଦ୍ଧି। এই ଦୁଇଟି ଯାକ ଆଧାରରେ ଯଦି ଆସନ ବଢ଼େ, ତାହେଲେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 30ରୁ 32 ଏବଂ ବିଧାନସଭା ଆସନ ସଂଖ୍ୟା 210ରୁ 221 ମଧ୍ୟରେ ବଢ଼ିପାରେ। 2011 ଜନଗଣନା ଅନୁଯାୟୀ ଯଦି ଓଡ଼ିଶାରେ ବିଧାନସଭା ଆସନ ବଢ଼େ, ତାହେଲେ କେଉଁ କେଉଁ ଜିଲ୍ଲା ସର୍ବାଧିକ ଫାଇଦାରେ ରହିବେ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ये निर्णय प्रक्रिया किसी के साथ भी भेदभाव नहीं करेगी। ये निर्णय प्रक्रिया किसी के साथ अन्याय नहीं करेगी। सबका हकदार रहे। तो राजनीति की बू आ रही है।
ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହୋଇଛି ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ବିଲ୍। ସରକାରଙ୍କ ଆଗରେ ଏବେ ଦୁଇଟି ବାଟ। ପ୍ରଥମଟି ହେଲା 2011 ଜନଗଣନା ଅନୁଯାୟୀ ସୀମା ପୁନଃ ନିର୍ଦ୍ଧାରଣ ଓ ଦ୍ୱିତୀୟଟି ସବୁ ରାଜ୍ୟରେ ସମାନ ଅନୁପାତରେ ଆସନ ବୃଦ୍ଧି, ଅର୍ଥାତ୍ ଯାହାର ଯେତେ ଆସନ ଅଛି ସେଥିରେ ଆଉ ଅଧା ଆସନ ବଢ଼ିବ। ଏହି ସୂତ୍ର ଅନୁଯାୟୀ ଓଡ଼ିଶାରେ ଲୋକସଭା ଆସନ ଆଉ 10 କିମ୍ବା 11 ଓ ବିଧାନସଭା ଆସନ 70 କିମ୍ବା 77ଟି ବଢ଼ିପାରେ। ଅର୍ଥାତ୍ ମୋଟ ଲୋକସଭା ଆସନ ସର୍ବାଧିକ 32 ଏବଂ ବିଧାନସଭା ଆସନ ସଂଖ୍ୟା ସର୍ବାଧିକ 221ରେ ପହଞ୍ଚିପାରେ। ଯଦି 2011 ଜନଗଣନା ଅନୁଯାୟୀ ଆସନ ବଢ଼ିବ, ତାହେଲେ ଓଡ଼ିଶାରେ ଆଉ 9ଟି ଲୋକସଭା ଆସନ ଏବଂ 63ଟି ବିଧାନସଭା ଆସନ ବଢ଼ିବାର ସମ୍ଭାବନା ଅଛି।
ଯେଉଁ ଆଧାରରେ ଆସନ ବଢୁନା କାହିଁକି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ 2011 ଜନଗଣନା ଅନୁଯାୟୀ ହିଁ କରାଯିବ। ଅର୍ଥାତ୍ ଯେଉଁ ନୂଆ ଲୋକସଭା ଏବଂ ବିଧାନସଭା ଆସନ ଗଠନ ହେବ, ତାର ଲୋକସଂଖ୍ୟା ଏବଂ ସୀମା 2011 ଜନଗଣନାର ତଥ୍ୟ ଉପରେ ହିଁ ନିର୍ଭର କରିବ।
2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ଥିଲା ପ୍ରାୟ 4 କୋଟି 20 ଲକ୍ଷ। କୁହାଯାଉଛି ଏଥର ପ୍ରାୟ 14 ଲକ୍ଷ ଲୋକସଂଖ୍ୟାକୁ ନେଇ ଗୋଟିଏ ଲୋକସଭା ଆସନ ଗଠନ ହୋଇପାରେ। ଓଡ଼ିଶାରେ ଗୋଟିଏ ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା ଆସନ ରହୁଥିବାରୁ ପ୍ରତି ବିଧାନସଭା ଆସନର ଲୋକସଂଖ୍ୟା ହେବ ପ୍ରାୟ 2 ଲକ୍ଷ। ଏହାର ଅର୍ଥ ଯେଉଁ ଲୋକସଭା ଆସନରେ 14 ଲକ୍ଷରୁ ଅଧିକ ଜନସଂଖ୍ୟା, ସେହି ଆସନ ପୁଣି ଭଙ୍ଗାଯିବ। ଆଉ ଯେଉଁ ବିଧାନସଭା ଆସନରେ 2 ଲକ୍ଷରୁ ଅଧିକ ଲୋକ, ତାହା ମଧ୍ୟ ଭଙ୍ଗାଯିବ। ଲୋକସଂଖ୍ୟାକୁ ଦୃଷ୍ଟିରେ ରଖିଲେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଓ ଆସ୍କା ବାଦ ଆଉ ଏକ ତୃତୀୟ ଲୋକସଭା ଆସନ ଗଠନ ହୋଇପାରେ। କଟକ ଜିଲ୍ଲାରେ ଆଉ ଏକ ଆସନ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଉ ଗୋଟିଏ ଲେଖାଏଁ ଆସନ ଗଠନ ହେବାର ସମ୍ଭାବନା ଅଧିକ ରହିଛି। ଭଦ୍ରକ, ବରଗଡ଼, ଯାଜପୁର, କେଉଁଝର, ପୁରୀ, ବଲାଙ୍ଗୀର, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଆସନରୁ କିଛି କିଛି ଅଞ୍ଚଳକୁ ନେଇ ନୂଆ ଲୋକସଭା ଆସନ ଗଠନର ମଧ୍ୟ ସମ୍ଭାବନା ଦେଖାଦେଇଛି।
ଓଡ଼ିଶାରେ ଯଦି 63ରୁ 77ଟି ବିଧାନସଭା ଆସନ ଗଠନ ହୁଏ, ତେବେ ଫାଇଦାରେ ରହିବେ 5ଟି ଜିଲ୍ଲା। କାରଣ ଲୋକସଂଖ୍ୟା ଦୃଷ୍ଟିରୁ ଏହି 5ଟି ଜିଲ୍ଲାରେ ଅଧିକ ବିଧାନସଭା ଆସନ ଗଠନ ଏକ ପ୍ରକାର ସୁନିଶ୍ଚିତ।
ଗଞ୍ଜାମ ଜିଲ୍ଲାରେ ଏବେ ଜନସଂଖ୍ୟା ପ୍ରାୟ 35 ଲକ୍ଷ। ତେଣୁ ଗଞ୍ଜାମ ଜିଲ୍ଲା ଆଉ 5ଟି ନୂଆ ବିଧାନସଭା ଆସନ ପାଇପାରେ। ଗଞ୍ଜାମରେ ମୋଟ ଆସନ 13ରୁ 18କୁ ବଢ଼ିବାର ସମ୍ଭାବନା ରହିଛି। ସେହିଭଳି କଟକ ଓ ମୟୂରଭଞ୍ଜ ଜିଲ୍ଲାରେ ବିଧାନସଭା ଆସନ ସଂଖ୍ୟା 9ରୁ 13, ବାଲେଶ୍ୱର ଜିଲ୍ଲାରେ 8ରୁ 12, ଖୋର୍ଦ୍ଧା ଜିଲ୍ଲାରେ 8ରୁ 11କୁ ବୃଦ୍ଧି ପାଇପାରେ। ସେହିପରି ସୁନ୍ଦରଗଡ଼ରେ ଆସନ ସଂଖ୍ୟା 7ରୁ 10 କିମ୍ବା 11, ବଲାଙ୍ଗୀରରେ 7ରୁ 8 କିମ୍ବା 9, ସମ୍ବଲପୁରରେ 4ରୁ 5 କିମ୍ବା 6, ସେହିପରି ଝାରସୁଗୁଡ଼ାରେ 2ରୁ 3, କଳାହାଣ୍ଡିରେ 5ରୁ 8, କୋରାପୁଟରେ ଆସନ ସଂଖ୍ୟା 5ରୁ 7କୁ ବଢ଼ିପାରେ। କେନ୍ଦୁଝର, ଭଦ୍ରକ ଏବଂ ପୁରୀରେ 3ଟି ଲେଖାଏଁ, ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ନବରଙ୍ଗପୁର, ଢେଙ୍କାନାଳ, ଜଗତସିଂହପୁର ଏବଂ ରାୟଗଡ଼ାରେ 2ଟି ଲେଖାଏଁ ଆସନ ବଢ଼ିପାରେ। ବାକି ଜିଲ୍ଲାରେ ଗୋଟିଏ ଲେଖାଏଁ ଆସନ ବଢ଼ିବାର ସମ୍ଭାବନା ରହିଛି। Bureau report, news 18 Odia.
ये सब करता है और इसलिए।
ସେପଟେ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୀମା ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ଚିଠିରେ ନବୀନ ଲେଖିଛନ୍ତି ଯେ ଡିଲିମିଟେସନ ହେଲେ ଓଡ଼ିଶାର ଭାଗ ଲୋକସଭାରେ 3.9 ପ୍ରତିଶତରୁ 3.4 ପ୍ରତିଶତକୁ ଖସିବାର ଆଶଙ୍କା ରହିଛି। ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିଲେ ଜନତାଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ଦଳଗତ ନିର୍ବିଶେଷରେ ସ୍ୱର ଉତ୍ତୋଳନ କରିବାକୁ ନବୀନ ପଟ୍ଟନାୟକ ସମସ୍ତ ସାଂସଦଙ୍କୁ ଚିଠି ଲେଖି ଜଣାଇଛନ୍ତି। ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି, ପୁଣି ଥରେ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି ନବୀନ। ସୀମା ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି।
କାରଣ ଗୋଟିଏ ପଟେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ଦିବସ ପାଳନ ହେଉଥିବା ବେଳେ ଅନ୍ୟପଟେ ବିଜୁ ଲିଗାସିର ନେତା ପାଳୁଛନ୍ତି ବିଜୁଙ୍କର ତିରୋଧାନ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଓୟୁଏଟିରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ନଜର ଆସିବେ କିଛି ବିଜେଡିରୁ ନିଲମ୍ବିତ ଏବଂ ଦଳ ଛାଡ଼ିଥିବା ନେତା। ସେହିପରି ଅନ୍ୟ କିଛି ନେତାଙ୍କ ଉପସ୍ଥିତି ମଧ୍ୟ ରାଜନୈତିକ ପାଣିପାଗ ବେସରଗରମ କରିପାରେ। ସେପଟେ ଏଭଳି କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛି ବିଜେଡି।
ରାଜଧାନୀ ସାରା ବିଜୁ ଲିଗାସି ନେତାଙ୍କ ପୋଷ୍ଟର ବ୍ୟାନର। ଭୁବନେଶ୍ୱରରେ ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଆୟୋଜନ କରାଯାଉଥିବା କାର୍ଯ୍ୟକ୍ରମକୁ ନେଇ ବଢ଼ିଲାଣି ରାଜନୈତିକ ତାତି। କାରଣ ଏଠାରେ ବିଜୁ ଲିଗାସିର ଅନେକ ନେତା ସାମିଲ ହେବେ। ବିଶେଷ କରି ନିକଟରେ ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ଏଥିରେ ନଜର ଆସିବେ। ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ, ବିଜେଡିରୁ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସ୍ୱୀକାର କରିଥିବା ବେଳେ ଅନ୍ୟ କିଛି ନେତାଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା। ସେହିପରି କଂଗ୍ରେସ ଓ ବିଜେପି ସହ ବିଜେଡିରୁ ଅନ୍ୟ କିଛି ନେତା ମଧ୍ୟ ଅତିଥି ତାଲିକାରେ ଥିବା କୁହାଯାଉଛି।
ନିଶ୍ଚିତ ରୂପେ ବିଜୁ ପଟ୍ଟନାୟକ ଆମର ଓଡ଼ିଶାର ଗର୍ବ ଏବଂ ଗୌରବ, ଏବଂ ତାଙ୍କ ପାଇଁ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଯଦି ଆମେ ଏକଜୁଟ ହେଉଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ତାହେଲେ ଏଥିରେ ବିନା ଦ୍ୱିଧାରେ ଆମେ ଯାଇକରି ପହଞ୍ଚିବୁ।
ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଦେବାରେ କ'ଣ ଅପରାଧ? ସେଇଟା ସୌଭାଗ୍ୟ ମୋର। ତେଣୁ ସେ ଦୃଷ୍ଟିକୋଣରୁ ଏଥିରେ ତ କିଛି ନାହିଁ, ସବୁ ଦଳ ଲୋକଙ୍କୁ ଡାକିଛନ୍ତି। ଆମ ବିଜେପି ଲୋକ ବି ସେଠି ଯାଉଛନ୍ତି। ନା ମୁଁ କାହିଁ ଆଉ ଯିବି? ମୁଁ ତ ବିଜେପି ଲୋକ ବର୍ତ୍ତମାନ, ଆଉ ବିଜୁବାବୁଙ୍କ ଲୋକ ଯାଉଛି।
ଆମେ ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ ସେମାନଙ୍କର ଗୋଟେ ଏକଜୁଟ ହେବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏହି କାର୍ଯ୍ୟକ୍ରମ ଆଇର ଅନ୍ୟ କିଛି ଉଦ୍ଦେଶ୍ୟ ନେଇକି ଲକ୍ଷ୍ୟ ନାହିଁ। ଯୋଉ ପ୍ରେସରେ ମିଡିଆରେ ଯୋଉ କହୁଛନ୍ତି ଏଇଟା ଲେଗେସି ଇଏ ସିଏ ସବୁ ଖାଲି ଗୋଟେ ରାଜନୈତିକ ଦଳ ହିସାବରେ ପରିବର୍ତ୍ତନ ହେବ ନ ହେବ, ଭବିଷ୍ୟତଟା କିଏ କହିବ? ବର୍ତ୍ତମାନ କଥା ଆମେ କଥା ହେଇପାରିବା, ଭବିଷ୍ୟତ କଥା ତ କଥା ହେଇପାରିବା ନାହିଁ।
ଓୟୁଏଟିରେ ହେବାକୁ ଥିବା କାର୍ଯ୍ୟକ୍ରମରେ 2000ରୁ ଅଧିକ ଲୋକଙ୍କ ସମାଗମ ହେବାକୁ ଥିବା ବେଳେ ମଞ୍ଚରେ ବସିବେ 40ରୁ ଅଧିକ ଅତିଥି। ସେପଟେ ଏହି କାର୍ଯ୍ୟକ୍ରମକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। 24 ବର୍ଷ ଧରି ବିଜୁ ତିରୋଧାନ ଦିବସ କାହିଁକି ପାଳନ କରୁନଥିଲେ, ରାଜ୍ୟସଭା ନିର୍ବାଚନ ପରେ ବିଜୁ ଲିଗାସି କଥା କାହିଁକି ମନେ ପଡୁଛି, ବରିଷ୍ଠ ନେତା ଅରୁଣ ସାହୁ ପ୍ରଶ୍ନ କରିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି କାର୍ଯ୍ୟକ୍ରମର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଦୀର୍ଘ 25-26 ବର୍ଷ ଭିତରେ ଯେଉଁମାନେ କେବେ ବି ବିଜୁ ଜୟନ୍ତୀ ପାଳନ କରିନଥିଲେ କି ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ କରିନଥିଲେ, ସେମାନେ ହଠାତ୍ କାହିଁ ତତ୍ପରତା ପ୍ରକାଶ କରୁଛନ୍ତି ଆଉ ଲିଗାସି କଥା କହୁଛନ୍ତି? ଲିଗାସିକୁ ନେଇକି ତ ନିର୍ବାଚନ ଲଢ଼ିଥିବେ ନା ଅନେକ ସମୟରେ। 5ଟି ଅର୍ବାନ ଇଲେକ୍ସନ ସରିଲାଣି, ତା ସାଥିରେ 6ଟି ଜେନେରାଲ ଇଲେକ୍ସନ, MLA MP election ସରିଲାଣି। କେତେ ଥର ବିଜୁ ଲିଗାସି ନେଇକି ସେମାନେ ଇଲେକ୍ସନ ଲଢ଼ିଛନ୍ତି?
ବିଜୁ ଲିଗାସି ମାନେ କ'ଣ? ଲିଗାସି ଯେଉଁଟାକି ଇଂରାଜୀ ଶବ୍ଦ, ଗୋଟିଏ ଲୋକ ତାର ସମ୍ପତ୍ତିକୁ ଉତ୍ତରାଧିକାରୀମାନଙ୍କ ଭିତରେ ପ୍ରାୟ ବାଣ୍ଟି ଦେବାର ଗୋଟିଏ ପରମ୍ପରା ଅଛି। ତେଣୁ ବିଜୁ ପଟ୍ଟନାୟକ ଏଭଳି ଜଣେ ମହାପୁରୁଷ, ଓଡ଼ିଶାର ବରପୁତ୍ର, ଯିଏକି ଅନେକ ଗୁଣର ଅଧିକାରୀ ଥିଲେ। ଯେଉଁମାନେ ବିଜୁ ଲିଗାସି ଉପରେ ତ କାହାର ଜମିଦାରୀ ନାହିଁ କି ସାରା ଓଡ଼ିଶାବାସୀଙ୍କର ବିଜୁ ଲିଗାସି ଉପରେ ଅଧିକାର ଅଛି।
କେଉଁ କେଉଁମାନେ ଯୋଗ ଦେବେ ସେମାନେ ଆସିଲା ପରେ ଜଣାପଡ଼ିବ ନା। ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଦିଆଯାଇଛି। ଶ୍ରଦ୍ଧାଞ୍ଜଳି ସଭା ଦିନ 10ଟା ବେଳେ ଆରମ୍ଭ ହେବ। ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ, ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆଯାଇଛି, ଯେଉଁମାନେ ଆସିବେ।
ଓଡ଼ିଶା ନାଗରିକ ମଞ୍ଚ ଗଠନର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଛି ବିଜେଡି। ବିଜେଡି ନେତାଙ୍କ କହିବା ଅନୁସାରେ ବିଜେଡିକୁ ଭାଙ୍ଗିବା ପାଇଁ ଏଭଳି ଏକ ପ୍ରୟାସ ଚାଲିଛି। ତେବେ ଆଗକୁ ଏହା ରାଜନୈତିକ ଦଳର ରୂପ ନେବ ନା ଆଉ କେଉଁ ମଞ୍ଚ ତିଆରି କରିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ାରୁ ତୁଷାରଞ୍ଜନ ବେହେରା, ଭୁବନେଶ୍ୱରରୁ ଆଶିଷ ଦାସ, ମାନସ ପଟ୍ଟନାୟକ ଓ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ପାଇଁ ଅଡୁଆ ବଢ଼ିପାରେ। ସୋଫିଆଙ୍କ ବିରୋଧରେ ବଡ଼ ଆକ୍ସନ ପାଇଁ ସଜ ହେଉଛି ରାଜ୍ୟ କଂଗ୍ରେସ। କଂଗ୍ରେସରୁ ନିଲମ୍ବିତ ହୋଇଥିବା ସୋଫିଆ ବାପା ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ସମାବେଶରେ ଯୋଗ ଦେଇଥିବାରୁ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ବୋଲି ଦାବି କରିଛି କଟକ ନଗର କଂଗ୍ରେସ। ଏନେଇ ବାଚସ୍ପତିଙ୍କୁ ମଧ୍ୟ ନଗର କଂଗ୍ରେସ ପକ୍ଷରୁ ଚିଠି ଲେଖାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ସୋଫିଆଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିଛି କଟକ ନଗର କଂଗ୍ରେସ। କଟକ ନଗର କଂଗ୍ରେସର କର୍ପୋରେଟରମାନେ ଏକାଠି ହୋଇ ସୋଫିଆଙ୍କ ଚ୍ୟାଲେଞ୍ଜ କରିଛନ୍ତି ଯେ ଯଦି ସୋଫିଆ କହୁଛନ୍ତି ତାଙ୍କର ଲୋକପ୍ରିୟତା ଅଛି, ତେବେ ସେ ନିଜ ଆଡୁ ଇସ୍ତଫା ଦେଇ ବିନା କଂଗ୍ରେସ ଟିକେଟରେ ଲଢ଼ନ୍ତୁ, ନହେଲେ ବାପାଙ୍କ ପାର୍ଟି ଓଜେସି କିମ୍ବା ଭାରତୀୟ ଜନତା ପାର୍ଟିରୁ ଟିକେଟ ନେଇ ଲଢ଼ି ଜିତନ୍ତୁ ସୋଫିଆ। ଓଜେସି ମଞ୍ଚ ଏକ ରାଜନୈତିକ ଦଳର ମଞ୍ଚ, ଏହା କୌଣସି ଉତ୍ସବ ନଥିଲା। ଗୋଟିଏ ପାର୍ଟିରେ ରହି ଅନ୍ୟ ଏକ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ସୋଫିଆ କିଭଳି ଯୋଗଦେଲେ ବୋଲି ପ୍ରଶ୍ନ କରିଛି କଟକ ନଗର କଂଗ୍ରେସ। ସୂଚନା ମିଳୁଛି, ଖୁବ୍ ଶୀଘ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ବାଚସ୍ପତିଙ୍କୁ ଭେଟି ସୋଫିଆଙ୍କର ସଭ୍ୟପଦ ରଦ୍ଦ ପାଇଁ ଦାବି କରିପାରନ୍ତି।
ତାଙ୍କର ଅନ୍ୟ ଦଳକୁ ଯିବା, ଅନ୍ୟ ଦଳରେ ଯାଇକି ଭାଷଣ ଦେବା, ଗୋଟେ ଦଳରୁ ଇଲେକ୍ଟେଡ୍ ହେଇଥିଲା ବେଳେ ରିଜାଇନ୍ ନ ଦେଇକି, ଏଇଟା ହେଉଛି ଡିସିପ୍ଲିନାରୀ ଆକ୍ସନ୍ ପାଇଁ, ଡିସ୍କ୍ୱାଲିଫିକେସନ୍ ପାଇଁ। ସେଥିପାଇଁ ଆଜି ଆମେ ଦାବି ରଖିଲୁ ଏଇଆ, କଟକ ବାରବାଟୀର ଯେଉଁ ସସ୍ପେଣ୍ଡେଡ୍ MLA ସେ ରିଜାଇନ୍ କରନ୍ତୁ। ଆମେ ତାଙ୍କୁ ରିଜାଇନ୍ ପାଇଁ ଦାବି କରୁଛୁ। ଆମେ ତାଙ୍କର ପୁନର୍ବାର ନନ୍ କଂଗ୍ରେସ ଟିକଟରେ ଲଢ଼ିବା ପାଇଁ ଆହ୍ୱାନ ଦେଉଛୁ।
ଯେହେତୁ ବିଶୃଙ୍ଖଳିତ ଆଚରଣ କରିଛନ୍ତି ସେ ଏବଂ ବିଶୃଙ୍ଖଳିତ ଆଚରଣ କରି ନିଜ ଗୋଟେ ଦଳରେ ଥାଇ ସେ ଦଳରେ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ନ ଦେଇ ଅଲଗା ଗୋଟେ ରାଜନୈତିକ ମଞ୍ଚରେ ଯାଇକି ଭାଷଣ ଦେବା, it itself invites disqualification of Mrs. Sophia Firdous, MLA of Cuttack Barabati. ଆମେ ଦୃଢ଼ ଭାବରେ ଦାବି କରୁଛୁ ଏବଂ PCC ପ୍ରଦେଶ କଂଗ୍ରେସ ତରଫରୁ ମଧ୍ୟ ଆମେ ନିବେଦନ କରିବୁ କଟକ ନଗର କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ତାଙ୍କର ଡିସ୍କ୍ୱାଲିଫିକେସନକୁ ତୁରନ୍ତ ବାଚସ୍ପତି ମହୋଦୟା ସମ୍ମାନନୀୟ ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଦିଆଯାଉ ଏବଂ ତାକୁ ତତ୍କାଳୀନ ଭିତ୍ତିରେ ତାଙ୍କୁ ତାଙ୍କ ପଦରୁ ନିଲମ୍ବିତ କରାଯାଉ।
ସୋସିଆଲ ମିଡିଆରେ ପରିଚୟ ଆଉ ତାପରେ ଅପହରଣ ଏବଂ ଦୁଷ୍କର୍ମ। କଟକର ଏକ ପ୍ରତିଷ୍ଠିତ କଲେଜରେ ପାଠ ପଢୁଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଅପହରଣ ଏବଂ ପୁରୀରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ମାମଲାରେ କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ସହିତ ଏହି ଅପରାଧରେ ସହଯୋଗ କରିବା ଅଭିଯୋଗରେ ସତ୍ୟବ୍ରତଙ୍କ ଦୁଇ ଜଣ ସାଙ୍ଗଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ସୌମ୍ୟରଞ୍ଜନ ପରିଡ଼ା, କୈଳାସ ଚନ୍ଦ୍ର ବେହେରା। ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲାର ସମ୍ପୃକ୍ତ ନାବାଳିକା କଟକରେ ଏକ ପ୍ରତିଷ୍ଠିତ କଲେଜରେ ପାଠ ପଢୁଛନ୍ତି। ବିଞ୍ଝାରପୁର ସତ୍ୟବ୍ରତ ଦିଲ୍ଲୀରେ ଏକ କମ୍ପାନୀରେ ଚାକିରି କରୁଥିବା ବେଳେ ସୋସିଆଲ ମିଡିଆରେ ଉଭୟଙ୍କର ପରିଚୟ ଥିଲା। ଗତବର୍ଷ ନଭେମ୍ବର ମାସରେ ସତ୍ୟବ୍ରତ ଏକ ବାଇକ୍ରେ ଛାତ୍ରୀଙ୍କୁ କଟକରୁ ଅପହରଣ କରି ପୁରୀ ନେଇଯାଇଥିଲେ। ସାଙ୍ଗରେ ସତ୍ୟବ୍ରତର ଅନ୍ୟ ତିନି ଜଣ ବନ୍ଧୁ ମଧ୍ୟ ଥିଲେ। ଦୁଇଟି ବାଇକ୍ରେ ଏମାନେ ପୁରୀ ଯାଇଥିଲେ। ପୁରୀର ଏକ ହୋଟେଲକୁ ନେଇ ସତ୍ୟବ୍ରତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ତା ସହିତ ମଧ୍ୟ ସେଇ ଘଟଣାରେ ଆମକୁ ଆଉ ପିଲାମାନଙ୍କର ସମ୍ପୃକ୍ତି ମିଳିଥିଲା, ଯେଉଁମାନେ ତାକୁ ଏଇ କେସ୍ରେ ସାହାଯ୍ୟ କରିଥିଲେ।
ଟୋଟାଲ କେତେ ଜଣ ଆରେଷ୍ଟ ହେଇଛନ୍ତି?
ଆମର ପ୍ରିନ୍ସିପାଲ ଆକ୍ୟୁଜ ଜଣେ ଥିଲା, ଆଉ ବାକି ତାକୁ ସହଯୋଗ କରିଥିଲେ ତିନି ଜଣ। ତିନି ଜଣଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ମଧ୍ୟ ଧରି ସାରିଛୁ। ପୋକ୍ସୋ ଆକ୍ଟ ଅନୁସାରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ।
ସମ୍ପର୍କ କେମିତି ସୋସିଆଲ ମିଡିଆରେ ଜଣାପଡୁଛି, ଶୁଣିବାକୁ ମିଳୁଛି।
ହଁ, ତାଙ୍କର ସମ୍ପର୍କ ହୋଇସାରିଲା ପରେ ସେ ତାପରେ ଏଇସବୁ କାମ କରିଛି।
ଦୁଷ୍କର୍ମ ହେଇଛି କହିପାରିବେ ନା ଗଣଦୁଷ୍କର୍ମ?
ଏଇଟା ଗୋଟେ ପ୍ରକାର 4 ପୋକ୍ସୋ ଆକ୍ଟରେ ଆମର କେସ୍ ତଦନ୍ତ ଚାଲିଥିଲା, ଆଉ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।